ମଧ୍ୟପ୍ରଦେଶରେ ପ୍ରଚାର ଲଢ଼େଇ ଜୋରଦାର ହୋଇଛି। ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ପ୍ରଚାରକୁ ତୀବ୍ର କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସର ସର୍ବୋଚ୍ଚ ନେତା। ଆଗାମୀ 28 ତାରିଖରେ ଏମ୍ପିର 230ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଆଉ ଭୋଟରକୁ ପ୍ରଭାବିତ କରିବା ପାଇଁ ଏକାଧିକ ରାଲି ଓ ଜନସଭା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ମଧ୍ୟପ୍ରଦେଶ ନିର୍ବାଚନରେ ପ୍ରଚାରରେ ମା ଓ ମାମୁଁ, ମୋଦିଙ୍କୁ ମୁକାବିଲା କରିପାରୁନି କଂଗ୍ରେସ।
125 करोड़ देशवासी हमारे हाईकमांड है।
ମଧ୍ୟପ୍ରଦେଶର ଛତରପୁରରେ ମୋଦି ନିର୍ବାଚନୀ ସଭାକୁ ସମ୍ବୋଧିତ କରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି।
अभी तो थैला खुलना है,
ବୋଫୋର୍ସ ଦୁର୍ନୀତି ମାମଲାରେ ଅଭିଯୁକ୍ତ କତ୍ରଚି ଓ ଆଣ୍ଡରସନଙ୍କ ବାହାନା କରି ମୋଦି ରାହୁଲଙ୍କ ଉପରେ ବର୍ଷିଛନ୍ତି।
सारी किताब खुलना बाकी, और बच नहीं सकते। मोदी है तब तक लिख करके रखिए।
କହିଛନ୍ତି, ଶିବରାଜ ମାମୁଙ୍କୁ ଗାଳି ଦେଉଛ, କିନ୍ତୁ ଏହି ଦୁଇ ମାମୁଙ୍କ କଥା କାହିଁକି ମନେ ପଡୁନାହିଁ?
देश को लूटने वाले, देश के गरीबों को लूटने वाले को पाई पाई वापिस देना ही पड़ेगा।
ଏହା ସହିତ ଗତକାଲି ରାଜଭବନ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ନାଁ ନେଇଥିବାରୁ କଡ଼ା ସମାଲୋଚନା କରିଛନ୍ତି ମୋଦି।
मैं छोड़ने वाला नहीं।
କହିଛନ୍ତି, ମୋଦିଙ୍କୁ ମୁକାବିଲା କରିବାରେ ଶକ୍ତି କଂଗ୍ରେସର ନାହିଁ, ସେଥିପାଇଁ ତାଙ୍କ ମାଙ୍କୁ ଗାଳି ଦେଉଛନ୍ତି କଂଗ୍ରେସ ନେତା।
मोदी की मां को बदनाम कर रहे हैं, जिस मां को राजनीति का र मालूम नहीं है, जो मां अपनी पूजा पाठ घर में अपने भगवान के स्मरण में समय बिता रही है, उस मां को राजनीति में घसीट के लाए। कांग्रेस के लोग, मोदी से मुकाबला करने की आपकी ताकत नहीं है। जिन्होंने आपके लिए आपने हिंदुस्तान के सुरक्षा के धन को लुटाने के परमिट दे दिए थे, बोफोर्स का कांड कर दिया था, वो आपके मामा को क्वात्रोची याद क्यों नहीं आए?
ସେପଟେ ମଧ୍ୟପ୍ରଦେଶର ସାଗରରେ ନିର୍ବାଚନୀ ସଭା କରି ବିଜେପିକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଦଳର ନେତା ନମ୍ବର 1 ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ପଳାତକ ଶିଳ୍ପପତିଙ୍କ ସମ୍ପର୍କରେ ଅଭିଯୋଗ ଆଣିଛନ୍ତି ରାହୁଲ।
हवाई जहाज हिंदुस्तान में नहीं बनेगा, हवाई जहाज फ्रांस में बनेगा। 526 करोड़ का नहीं खरीदो, नहीं खरीदा जाएगा, 1600 करोड़ रुपए में खरीदा जाएगा। और एचएएल को परे करो, अनिल अंबानी सामने लाओ। फ्रांस के राष्ट्रपति ने बात बोली है, हर प्रदेश में बीजेपी का चीफ मिनिस्टर कोई ना कोई चोरी कर रहा है। उधर राजस्थान में चीफ मिनिस्टर है वसुंधरा जी, उनके बेटे ने ललित मोदी से पैसा लिया। उधर छत्तीसगढ़ में रमन सिंह जी हैं, उनके बेटे का नाम पनामा पेपर्स में आया।
ଆସନ୍ତା 28 ତାରିଖରେ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ତା ପୂର୍ବରୁ ମାରାଥନ ପ୍ରଚାର ଚଳାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ବିଜେପି କ୍ଷମତା ବଜାୟ ରଖିବା ଲକ୍ଷ୍ୟରେ ଥିବାବେଳେ କଂଗ୍ରେସ କ୍ଷମତାକୁ ଫେରିବା ଲକ୍ଷ୍ୟରେ ରହିଛି। Bureau report, Kanak news.